ଅଛନ୍ତି ସୌମ୍ୟ? କାହିଁକି ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟ? ଶ୍ୱେତା ମୃତ୍ୟୁ ଘଟଣାରେ ସୌମ୍ୟ ହିଁ କଣ ଅଭିଯୁକ୍ତ? ପୁଲିସର ପଚରାଉଚରା ପରେ ହଠାତ୍ ସୌମ୍ୟଙ୍କ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଶ୍ୱେତା ମୃତ୍ୟୁ ମିଷ୍ଟ୍ରି ଘଟଣାକୁ ଆହୁରି ଘନୀଭୂତ କରିଛି। ଗିରଫ ଭୟରେ ସୌମ୍ୟ ଆଗୁଆ ଜାମିନ ଆବେଦନ କରିବା ପରେ ବିଭିନ୍ନ ଆଇନଗତ ଦିଗ ସାମ୍ନାକୁ ଆସିଛି। ସେପଟେ ପୁଲିସର ଜେରା ପରେ ସୌମ୍ୟ ଫେରାର ଥିବା ଅନୁମାନ କରାଯାଉଛି। ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଉସ୍କାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଘଟଣା ଅନ୍ୟ ମୋଡ଼ ନେଇଛି। ତାଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ବାପା।
ମୋ ଝିଅ ଠାରୁ ଖାଇଛି, ପିଇଛି, ସବୁ କାମ କରିଛି। ଯେଉଁ କରୋନା ପିରିୟଡ଼ରେ ସେ 2020ରେ ବୋଧେ ତା ଚାକିରି ହରାଇଲା, 21 ଯାଏ ସେ ପୁରା ମୋ ଝିଅକୁ ଶୋଷଣ କରିଛି। ଗୋଟେ ବର୍ଷ ସେ ବେକାର ବସିଛି। ସେ ବେକାର ସମୟରେ ମୋ ଝିଅଟା ପୁରା ଲୁଟିଛି। ତାର ସବୁ ଦରମା ଯାକ ସେ ଘରକୁ ଦେଇଦିଏ, ତାର ଏଭ୍ରିଥିଙ୍ଗ ଝିଅ ଦିଏ ବୋଲି ମୁଁ ଜାଣିଲି। ମୋର ଡିମାଣ୍ଡ ହେଲା ସୌମ୍ୟଜିତ କଲପ୍ରିଟ୍, ତାକୁ ପନିଶମେଣ୍ଟ ହଉ, ତାକୁ ଆଗେ ଆରେଷ୍ଟ କରାଯାଉ। ତାପରେ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ନ୍ୟାୟ ବ୍ୟବସ୍ଥାରେ ଯାହା ଦଣ୍ଡ ଦିଆଯିବ ଆମେ।
ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି କହିଛନ୍ତି ଶ୍ୱେତାଙ୍କ ଭାଇ। ସେମାନେ ଦୀର୍ଘଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ ମଧ୍ୟ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ବିଟେକ୍ କରିବା ପରେ ଶ୍ୱେତା ଇନଫୋସିସ୍ରେ 2018 ମସିହାରେ ଚାକିରି ପାଇଥିଲେ। ଏହାପରେ ଅଫିସରେ ଚାକିରି କରୁଥିବା ତାଙ୍କ ସହଯୋଗୀ ସୌମ୍ୟଜିତ ମହାପାତ୍ର ଶ୍ୱେତାଙ୍କୁ ଭଲ ପାଇବାକୁ ବାଧ୍ୟ କରିଥିଲେ। ଏହା ନହେଲେ ସେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ବିଭିନ୍ନ ଉପାୟରେ ସୌମ୍ୟଜିତ ଶ୍ୱେତାଙ୍କଠାରୁ ଟଙ୍କା ନେବାରେ ଲାଗିଲେ। ଏହାପରେ ଶ୍ୱେତା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ।
କ'ଣ ଟ୍ରାପ୍ କଲା ଯେ ମୁଁ ଫାଇନାନ୍ସିଆଲି, ଫିଜିକାଲି ମୋ ଝିଅ କ'ଣ ଟ୍ରାପ୍ କଲା ମୁଁ ଆଉ ଭଲ ଜାଣିନି। ଏମିତି ଅବସ୍ଥା କରିଦେଲା ଯେ ଆଜି ମୋ ଝିଅ ସୁସାଇଡ଼ କରିଛି। 2021 ଡିସେମ୍ବର ଜାଣିଲି ଯେ ଦୁଇଥର ତା ଝିଅକୁ ନେଇଯାଇଛି ସ୍କୁଟରରେ ବସିକି, ଝିଅ ସ୍କୁଟର ସେମାନେ ଯାଇଛନ୍ତି ତାଙ୍କ ଘରକୁ, ତାଙ୍କ ଘରେ ଯାଇକି ରହିଛନ୍ତି କେତେ ଦିନ, 4-5 ଦିନ 6 ଦିନ ଏମିତି ରହିଛନ୍ତି। ଓଡ଼ିଆ ଲୋକ, ମୁଁ ଚାହିଁଲି ଯେ ମୋ ଝିଅର ବାହାର କରି ଆଉ ସେଟଲ୍ ଦି ଇସ୍ୟୁ। ଏଇଟା ମୋର ଥିଲା। ମୁଁ ଅମଙ୍ଗ ନୁହେଁ। ମୋ ଝିଅ ଠାରୁ ଖାଇଛି, ପିଇଛି, ସବୁ କାମ କରିଛି। ଯେଉଁ କରୋନା ପିରିୟଡ଼ରେ ସେ 2020ରେ ବୋଧେ ତା ଚାକିରି ହରାଇଲା, 21 ଯାଏ ସେ ପୁରା ମୋ ଝିଅକୁ ଶୋଷଣ କରିଛି। ଗୋଟେ ବର୍ଷ ସେ ବେକାର ବସିଛି। ସେ ବେକାର ସମୟରେ ମୋ ଝିଅଟା ପୁରା ଲୁଟିଛି। ତାର ସବୁ ଦରମା ଯାକ ସେ ଘରକୁ ଦେଇଦିଏ, ତାର ଏଭ୍ରିଥିଙ୍ଗ ଝିଅ ଦିଏ ବୋଲି ମୁଁ ଜାଣିଲି।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଖୋର୍ଦ୍ଧାସ୍ଥିତ ଇନଫୋସିସ୍କୁ ବଦଳି ପରେ ସୌମ୍ୟଜିତ ଶ୍ୱେତାଙ୍କ ସହ ସମ୍ପର୍କ କାଟି ଦେଇଥିଲେ। ବିବାହ କରିବାକୁ ସେ ଶ୍ୱେତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଅଶ୍ଳୀଳ ଫଟୋ ନେଇଥିଲେ ଓ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ଅନ୍ୟ ଝିଅ ସହିତ ସୌମ୍ୟଜିତ ସମ୍ପର୍କରେ ଥିବା ଭାଇରାଲ ଅଡିଓରୁ ଜଣାପଡ଼ିଛି।